ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲାର ଗର୍ବ ଓ ଗୌରବ ଏସପି ପୁଲକିତ ବାରିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜନ୍ତାରିବୁଲୁ ଆଦର୍ଶ ବିଦ୍ୟାଳୟ ଛାତ୍ର ଏସପି ପୁଲକିତ ବାରିକ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 97% ମାର୍କ ରଖିଛନ୍ତି। 500 ମାର୍କରୁ 485 ମାର୍କ ରଖି ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଏସପି ପୁଲକିତ ପିତା ପ୍ରେମାନନ୍ଦ ବାରିକ ଏଥିପାଇଁ ବହୁତ ଖୁସି ଅଛନ୍ତି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ପ୍ରେମାନନ୍ଦ ବାରିକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାମାକ୍ଷାନଗରରେ କାର୍ଯ୍ୟରତ ସହକାରୀ ଶିକ୍ଷକ ଭାବରେ। ମୋର ପୁଅ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଷଷ୍ଠ ଶ୍ରେଣୀ ଯାଏ ପଢ଼ିଥିଲା। ଷଷ୍ଠ ଶ୍ରେଣୀରୁ ସିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜନ୍ତାରିବୋଲ କାମାକ୍ଷାନଗରରେ ପାଠ ପଢ଼ିଲା ଏବଂ ଏଇ ମାଟ୍ରିକ ପରୀକ୍ଷା, ଏଇ ସିବିଏସ୍ଇର 10th ରେଜଲ୍ଟରେ ସେ 97% ରଖି ଉତ୍ତୀର୍ଣ୍ଣ ହେଇଛି। ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲା ଆଉ ତା'ର ଅଧ୍ୟବସାୟ ଅଧିକ ଯୋଗୁଁ ସିଏ ଏତିକିରେ ସନ୍ତୁଷ୍ଟ ହେଇଛି। ଭଗବାନ କଲ୍ୟାଣ କରନ୍ତୁ, ତା'ର ପଥ କୁସୁମିତ ହେଉ। ସମସ୍ତ ଗୁରୁଜନ, ମୋର ଦେଶବାସୀ, କାମାକ୍ଷାନଗର ଅଧିବାସୀମାନେ ତାକୁ ଆଶୀର୍ବାଦ କରନ୍ତୁ। ସିଏ ଯେମିତି ଭବିଷ୍ୟତରେ କାମାକ୍ଷାନଗର ତଥା ଆମ ଦେଶର ସେବା କରିବ, ଏତିକି କଲ୍ୟାଣ ସମସ୍ତଙ୍କ ପାଖରେ।
ମୋର ନାମ ଏସ୍.ପି. ପୁଲକିତ ବାରିକ। ମୁଁ ଢେଙ୍କାନାଳ ଜିଲ୍ଲାରେ ଥିବା କାମାକ୍ଷାନଗର ବ୍ଲକର ଜନ୍ତାରିବୁଲରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ର। ସିବିଏସ୍ଇର ରେଜଲ୍ଟ ବାହାରିଛି ଏବଂ ମୁଁ 500 ମାର୍କରୁ 485 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏହାର ଶ୍ରେୟ ମୁଁ ଭଗବାନଙ୍କୁ, ନିଜ ପିତାମାତାଙ୍କୁ, ଗୁରୁଜନମାନଙ୍କୁ ଏବଂ ଆମ ସ୍କୁଲର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି।